ବ୍ରହ୍ମପୁରରେ ବିଜେଡି ପକ୍ଷରୁ ଆୟୋଜିତ ଅହିଂସା ରଥ ପରିକ୍ରମଣ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବିତ ଭାରତ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ଯୋଡ଼ିବା ପାଇଁ ଏହି ପ୍ରୟାସ। ଏହି ଅବସରରେ ଜନସାଧାରଣଙ୍କ ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ। ଏହି ଅଭିଯାନ ପ୍ରଥମେ ଇଞ୍ଜିନିୟରିଂ ରୋଡସ୍ଥିତ ଜିଲ୍ଲା ବିଜେଡି କାର୍ଯ୍ୟାଳୟରୁ ଆରମ୍ଭ ହୋଇ ବିଭିନ୍ନ ଛକ ପରିକ୍ରମଣ କରି ଗୋସାଣୀ ନୂଆଗାଁ ସ୍ଥିତ ଉତ୍ତରେଶ୍ୱର ମନ୍ଦିର ନିକଟରେ ଶେଷ ହୋଇଥିଲା। ପରେ ଏକ ପଥପ୍ରାନ୍ତ ନାଟକ ଅହିଂସାର ବାର୍ତ୍ତା ଉପରେ ପରିବେଷଣ କରାଯାଇଥିଲା। ଏହି ଅଭିଯାନରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏ ପୂର୍ବତନ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ବହୁ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଦୁନିଆ ହାଲଚାଲ।